ଭାରତର କୂଟନୈତିକ ବିଫଳତା କହିବା ନା ଜାତିସଂଘର ଷଡ଼ଯନ୍ତ୍ର? ଯଦି ଏ ଦୁଇଟି ନୁହେଁ, ତେବେ ମିଳିତ ଜାତିସଂଘର ଭାରତ ପ୍ରତି ଏତେ ଅସୂୟାଭାବ କାହିଁକି? କାହିଁକି ଭାରତ ବିରୋଧୀ ଶକ୍ତିକୁ ପ୍ରୋତ୍ସାହନ? କାହିଁକି ପାକିସ୍ତାନକୁ ଏତେ ଗୁରୁତ୍ୱ? କାହିଁକି ଜାତିସଂଘର ଭାରତ ବିରୋଧୀ ଆଭିମୁଖ୍ୟ ବ୍ୟାପକ ହୋଇଛି? ଏହା ଏବେ ଚିନ୍ତାର କାରଣ ହେଲାଣି। ସାରା ବିଶ୍ୱ ଜାଣିଛି ପାକିସ୍ତାନ ଏକ ଆତଙ୍କବାଦୀ ରାଷ୍ଟ୍ର। ଆମେରିକା ଦ୍ୱାରା ଚିହ୍ନିତ ଅନେକ ଆତଙ୍କବାଦୀଙ୍କୁ ପାକିସ୍ତାନ ତା ମାଟିରେ ଆଶ୍ରୟ ଦେଇଛି। ପାକିସ୍ତାନର ଆତଙ୍କବାଦୀମାନେ ବ୍ରିଟେନ ହେଉ କି ଆମେରିକା ବା ଇସ୍ରାଏଲ, ସବୁଠି ତାଙ୍କର ଭୟଙ୍କର ରୂପ ଦେଖାଉଛନ୍ତି। ଭାରତ ସେମାନଙ୍କ ପାଇଁ ସବୁବେଳେ ରହିଛି ପ୍ରତିଶୋଧର କ୍ଷେତ୍ର। ଇତିହାସ ଉପରେ ନଜର ପକାଇଲେ ପାକିସ୍ତାନୀ ଆତଙ୍କବାଦୀମାନେ 1980ରୁ 2025 ମଧ୍ୟରେ 122ଟି ବଡ଼ ବଡ଼ ଘଟଣା ଘଟାଇଛନ୍ତି। ସେଥିରେ ହଜାର ହଜାର ନିରୀହ ଜୀବନ ଯାଇଛି। ତାଜ ହୋଟେଲ ଆକ୍ରମଣ, ପାର୍ଲାମେଣ୍ଟ ଆକ୍ରମଣର କ୍ଷତ ଆଜି ବି ଦେଶର ଛାତିରେ ଘା ହୋଇ ରହିଛି। ଏପ୍ରିଲ 22ରେ ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁଭଳି ଘଟଣା ଘଟାଇଲେ, ତାହା ସାରା ବିଶ୍ୱକୁ ଚକିତ କରିଦେଲା। ଜାତିସଂଘର ସୁରକ୍ଷା କାଉନସିଲ ମଧ୍ୟ ଉଦ୍ବେଗ ପ୍ରକାଶ କଲା। ଅନେକ ରାଷ୍ଟ୍ର ପାକିସ୍ତାନର ଏଭଳି କାର୍ଯ୍ୟକୁ ନିନ୍ଦା କଲେ। ଏହାପରେ ଭାରତର କୂଟନୈତିକ ଦଳ ବିଶ୍ୱର ପ୍ରାୟ ସବୁ ପ୍ରମୁଖ ରାଷ୍ଟ୍ର ବୁଲି ପାକିସ୍ତାନ ବିଷୟରେ ସବୁ କଥା କହିଲା। ଜାତିସଂଘ ସୁରକ୍ଷା ପରିଷଦ ପାଖରେ ମଧ୍ୟ ଏହି ପ୍ରଶ୍ନ ଉଠାଇଲା। ବେଶ ବିସ୍ତୃତ ଭାବରେ ଜାତିସଂଘରେ ପାକିସ୍ତାନ ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ଦେଇ କହିଲା ଭାରତ। ଜାତିସଂଘ ଭାରତଠୁ ପାକିସ୍ତାନ ଏକ ଆତଙ୍କବାଦୀ ପ୍ରୋତ୍ସାହନକାରୀ ଦେଶ ବୋଲି ପ୍ରମାଣ ପାଇଲା। ଏହାପରେ ପାକିସ୍ତାନ ପ୍ରତି କଠୋର ଆଭିମୁଖ୍ୟ ନେବା ପରିବର୍ତ୍ତେ ପାକିସ୍ତାନକୁ ବିଶ୍ୱସ୍ତରରେ କ୍ଷମତାଶାଳୀ କରିଛି। ଚୋର ହାତରେ ଚାବିକାଠି ଦେବା ଭଳି ପାକିସ୍ତାନକୁ ଜାତିସଂଘ ଆତଙ୍କବାଦୀ ନିରୋଧ କମିଟିର ଉପାଧ୍ୟକ୍ଷ ଭାବେ ଚୟନ କରିଛି। ଖାଲି ସେତିକି ନୁହେଁ, ତାଲିବାନ କମିଟିର ମୁଖ୍ୟ ଭାବେ ପାକିସ୍ତାନକୁ ନିଯୁକ୍ତି ଦେଇଛି। ଏହା କରି ଜାତିସଂଘ ସୁରକ୍ଷା ପରିଷଦ ଭାରତ ପ୍ରତି ବଡ଼ ଷଡ଼ଯନ୍ତ୍ର କରିଥିବା ସ୍ପଷ୍ଟ ହୋଇଯାଉଛି। ଅର୍ଥାତ୍ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶ ଏବେ ଆତଙ୍କବାଦୀଙ୍କୁ ଜଗିବ। ଜାତିସଂଘର ଏହି ଆଭିମୁଖ୍ୟ ଭାରତର କୂଟନୈତିକ ପାରିବାପଣିଆ ଉପରେ ପ୍ରଶ୍ନ ଉଠାଉ ନାହିଁ କି? ଅନ୍ୟ ଏକ ଦିଗକୁ ଦେଖିଲେ ଜାତିସଂଘର ଭାରତ ବିରୋଧୀ ଆଭିମୁଖ୍ୟ ପଦାକୁ ଆସୁଛି। ଭାରତ ବିରୋଧୀ ଅନେକ ଶକ୍ତି ଏବେ ବିଶ୍ୱରେ ସକ୍ରିୟ ହୋଇଥିବା ଦେଖାଦେଇଛି। ଯଦି ଜାତିସଂଘ ସୁରକ୍ଷା ପରିଷଦକୁ ଟିକେ ନଜର ପକାଇବା, ତାହେଲେ ଏହି ସୁରକ୍ଷା ପରିଷଦରେ ପାଞ୍ଚଟି ଦେଶ ସ୍ଥାୟୀ ସଦସ୍ୟ ଅଛନ୍ତି: ଆମେରିକା, ରୁଷ, ଚୀନ, ବ୍ରିଟେନ ଓ ବ୍ରାଜିଲ। ଅନ୍ୟ 10ଟି ଦେଶ ଅସ୍ଥାୟୀ ସଦସ୍ୟ ବା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କ ଭିତରେ ଭାରତ ଓ ପାକିସ୍ତାନ ବି ଅଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ବିଭିନ୍ନ କମିଟି ଗଠନ କରିଥାଏ। ସେ କମିଟିରେ କିଏ ମୁଖ୍ୟ ହେବ, ତାହା ସ୍ଥାୟୀ ସଦସ୍ୟମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି। ପାକିସ୍ତାନର ଆତଙ୍କବାଦୀ କଥା ସମସ୍ତେ ଜାଣିବି ଯଦି ପାକିସ୍ତାନକୁ ଏଭଳି ଗୁରୁ ଦାୟିତ୍ୱ ଦିଆଯାଇପାରୁଛି, ତେବେ ଜାତିସଂଘର ସ୍ଥାୟୀ ସଦସ୍ୟ ଦେଶମାନେ ଭାରତ ବିରୁଦ୍ଧରେ ଥିବା ସ୍ପଷ୍ଟ ହେଉନାହିଁ କି? ଯଦି ଏହା ଠିକ୍, ତେବେ ଭାରତର କୂଟନୈତିକ ଦଳ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ବିଫଳ ହୋଇଛି କି? କିମ୍ବା ଭାରତୀୟ କୂଟନୈତିକ ନୀତି ସମ୍ପୂର୍ଣ୍ଣ ସଫଳ ହୋଇନାହିଁ କି? ଏଭଳି ନାନା ପ୍ରଶ୍ନ ଏବେ ଜୋର ଧରିଲାଣି। କିନ୍ତୁ ସବୁଠୁ ଗମ୍ଭୀର ପ୍ରଶ୍ନ ହେଉଛି ଜାତିସଂଘର କାର୍ଯ୍ୟକଳାପ। ଜାତିସଂଘର ଏଭଳି ନିଷ୍ପତ୍ତିକୁ ଭାରତ କିଭଳି ନେଉଛି ଓ ଭାରତ ସପକ୍ଷରେ କେଉଁ କେଉଁ ଦେଶ ବାହାରୁଛନ୍ତି? ଦେଖାଯାଉ ମୋଦି ଏ ଦିଗରେ କିଭଳି ଆଭିମୁଖ୍ୟ ନେଉଛନ୍ତି ଓ କିପରି ଭାବରେ ଏହାକୁ ମୁକାବିଲା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।